ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସ୍ତ୍ରୀ କିମ୍ବା ପୁରୁଷଙ୍କୁ କେମିତି ଆପଣମାନେ ବଶୀକରଣ କରିପାରିବେ। ଦେଖନ୍ତୁ, ଆଜିକାଲି ବଶୀକରଣ ନିହାତି ଜାଣିଥିବା ଆବଶ୍ୟକ। କାହିଁକି ନା ଦେଖନ୍ତୁ, ଯଦି ଆପଣମାନେ କାହାକୁ ପ୍ରେମ କରନ୍ତି, ସେ ଆପଣଙ୍କ ସ୍ତ୍ରୀ ହେଉ କିମ୍ବା ଆପଣଙ୍କ ପ୍ରେମିକା ମଧ୍ୟ ହେଇଥାଉ, ହୁଏତ ଏମିତି କିଛି ମାୟା ଜାଲରେ ପଡ଼ିକି ସେମାନେ ଆପଣଙ୍କୁ ଅସମ୍ମାନ କରିକି ଅନ୍ୟ କାହା ସହିତ ସେମାନେ ପ୍ରେମ ସମ୍ପର୍କ ରଖନ୍ତି। ସେମିତି ଆପଣମାନଙ୍କର ସ୍ୱାମୀର ମଧ୍ୟ ହୋଇପାରେ। ତେଣୁ ଆପଣମାନେ ବଶୀକରଣ ପ୍ରୟୋଗ ବିଧି ଜାଣିଥିଲେ ଭବିଷ୍ୟତରେ ଯଦି ଆପଣଙ୍କର ସ୍ତ୍ରୀ ହେଉ କିମ୍ବା ଆପଣଙ୍କ ସ୍ୱାମୀ ହେଉ କିମ୍ବା ଆପଣଙ୍କ ପ୍ରେମିକା ହେଉ ଅନ୍ୟ ରାସ୍ତାରେ ଯାଉଛି, ତାହେଲେ ଆପଣମାନେ ବଶୀକରଣ କରିକି ସେସବୁକୁ ଠିକ୍ କରିପାରିବେ। ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ବଶୀକରଣ କରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାମୀ, ସ୍ତ୍ରୀ କିମ୍ବା ଆପଣଙ୍କ ପ୍ରେମିକ, ପ୍ରେମିକା ଆପଣଙ୍କ କଥା ମାନିବ ନାହିଁ। ଆଉ ଏମିତି ମଧ୍ୟ ସମସ୍ୟା ହୋଇଥାଏ, ନିଜ ସ୍ତ୍ରୀ ସ୍ୱାମୀକୁ ପ୍ରେମ କରେ ନାହିଁ ତ ନିଜ ସ୍ୱାମୀ ସ୍ତ୍ରୀକୁ ପ୍ରେମ କରେ ନାହିଁ। ସେହି ସ୍ଥାନରେ ମଧ୍ୟ ଆପଣମାନେ ଏହି ବଶୀକରଣ ପ୍ରୟୋଗ ବିଧି ଜାଣିଥିଲେ ଭବିଷ୍ୟତରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କାମରେ ଆସିବ। ଦେଖନ୍ତୁ, ଯେକୌଣସି ବିଦ୍ୟା ଜାଣିଥିଲେ ତାହା ବୃଥା ହୁଏ ନାହିଁ। ତେଣୁ ଆପଣମାନେ ଏହି ବଶୀକରଣ ପ୍ରୟୋଗ ବିଧି ଜାଣିଥାନ୍ତୁ ଆଉ ଦରକାର ପଡ଼ୁଛି ଯଦି ଆପଣମାନେ ଏହାକୁ ପ୍ରୟୋଗ କରନ୍ତୁ। ଏହି ପ୍ରୟୋଗ ଅତି ସହଜ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯାହା ଯାହା କହୁଛି ସେସବୁକୁ ଆପଣମାନେ ନିୟମ ନୀତି ସହିତ ପାଳନ କରିକି ଏହିସବୁ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ଅନୁରୋଧ କ୍ରମେ ମୁଁ ଆପଣମାନଙ୍କୁ ମୋ ନମ୍ବର ମଧ୍ୟ ଦେଇଛି। କିନ୍ତୁ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଯଦି ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, ତାହେଲେ ଦୟାକରି ହାଏ, ହ୍ୟାଲୋ ଏହିସବୁ ଲେଖିକି ସାର୍ ରିପ୍ଲାଏ ଦିଅନ୍ତୁ କୁହନ୍ତୁ ନାହିଁ। କାହିଁକି ନା କୌଣସି ବି ମୋତେ ମୁଁ ହାଏ ହ୍ୟାଲୋର ରିପ୍ଲାଏ ଦେଇପାରିବି ନାହିଁ। ହଁ, ଯଦି ଆପଣମାନଙ୍କ ପ୍ରୋବ୍ଲେମ୍ ଅଛି, ସେସବୁ ମୋତେ ଆପଣମାନେ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କର ସେହି ପ୍ରୋବ୍ଲେମ୍ ବିଷୟରେ ହିଁ କହିବି, କିନ୍ତୁ ହାଏ ହ୍ୟାଲୋର ରିପ୍ଲାଏ ଦେଇପାରିବି ନାହିଁ। କିନ୍ତୁ ଗୋଟିଏ କଥା ମଧ୍ୟ, ମୁଁ ଯଦି ଭିଡ଼ିଓ ମାଧ୍ୟମରେ ସେଇ ସବୁ ସମସ୍ୟାର ସମାଧାନ ଆପଣମାନଙ୍କୁ କହିଛି, ତାହେଲେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ସେହି ବିଷୟରେ ମୁଁ କିଛି ବି କହିପାରିବି ନାହିଁ। କାହିଁକିନା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଜଣାଇ ଦେଇଛି। ତେଣୁ ସେ ବିଷୟରେ ଆଉ କିଛି କହିବାର ଆବଶ୍ୟକ ପଡ଼ିବ ନାହିଁ। କିନ୍ତୁ ଯେଉଁ ବିଷୟବସ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିନାହିଁ, ତାହେଲେ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେହିସବୁ ସମସ୍ୟାର ସମାଧାନ ଜଣାଇବା ପାଇଁ। ଆଉ କେତେଜଣ ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ କରନ୍ତି, ଗୁରୁଜୀ, ଏହି ତାବିଜ କେଉଁ ଦିନ ପିନ୍ଧିବୁ, କେମିତି ପିନ୍ଧିବୁ, କେଉଁ ସୂତା ଲଗାଇବୁ, ତା ସହିତ ବିଭିନ୍ନ ପ୍ରକାରର ସେମାନେ ପ୍ରଶ୍ନ ପଚାରିଥାନ୍ତି। ଦେଖନ୍ତୁ, ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି, ଆପଣମାନେ କେଉଁ ଦିନ ପିନ୍ଧିବେ, କେମିତି ସୂତା ଲଗାଇବେ, ସବୁ କିଛି ବିବରଣୀ ଦେଉଛି। ଆଉ ତାବିଜ କେଉଁ କେଉଁ କାମରେ ଲାଗେ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ତଥାପି ଆପଣମାନେ କ'ଣ ଦେଖୁଛନ୍ତି ସେ କଥା ତ ଆପଣ ହିଁ ଜାଣିଥିବେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯାହା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଛି ସେସବୁ ଆପଣମାନେ ହ୍ୱାଟ୍ସଆପ୍ରେ ଲେଖନ୍ତୁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି। ଏହାକୁ ଆପଣମାନେ ପ୍ରୟୋଗ କରିବେ। ତ କେମିତି ପ୍ରୟୋଗ କରିବେ, କେଉଁ ଦିନ ପ୍ରୟୋଗ କରିବେ, ସେସବୁ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ, ଶୁକ୍ଳ ପକ୍ଷ ଶୁକ୍ରବାର ଦିନ ଆପଣମାନେ କ'ଣ କରିବେ? ଅରଖ ଗଛର କ୍ଷୀରକୁ ଆପଣମାନେ ଯୋଗାଡ଼ କରିବେ। ତାପରେ ଖଣ୍ଡିଏ ଡାଲିମ୍ବ କାଠି ମଧ୍ୟ ଯୋଗାଡ଼ କରିବେ। ତାପରେ ଖଣ୍ଡିଏ କାଗଜ ନଚେତ୍ ଭୁଜପତ୍ର ଯୋଗାଡ଼ କରିବେ। ତାପରେ ଗୋଟିଏ ତମ୍ବା ତାବିଜ ଯୋଗାଡ଼ କରିନେବେ। ଏବେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଯନ୍ତ୍ରଟି ଶୋ ହେଉଛି, ସେମିତି ଆପଣମାନେ ଗୋଟିଏ ଯନ୍ତ୍ର ଆଙ୍କିବେ, ଭୁଜପତ୍ର ହେଉ କିମ୍ବା କାଗଜରେ ମଧ୍ୟ ଆଙ୍କି ପାରନ୍ତି। ଯେତେବେଳେ ଆପଣମାନଙ୍କର ଯନ୍ତ୍ର ଆଙ୍କିବା ଶେଷ ହେଇଯିବ, ତାପରେ ଆପଣମାନେ କ'ଣ କରିବେ? ସେଇ ଯନ୍ତ୍ରଟିକୁ ଫୋଲ୍ଡିଂ କରିକି ସେଇ ତାବିଜ ଭିତରେ ପୂରାଇ ଦେବେ। ତାପରେ ଆପଣମାନେ ସେଇଟାକୁ ଧୂପ ଦୀପ ଇତ୍ୟାଦି ପ୍ରଦାନ କରିବେ। ତାପରେ ବିସ୍ମିଲ୍ଲା ରହମାନି ରହିମ, ବିସ୍ମିଲ୍ଲା ରହମାନି ରହିମ ଏହି ମନ୍ତ୍ରରେ ଆପଣମାନେ ସେଇ ତାବିଜଟିକୁ ଅଭିମନ୍ତ୍ରିତ କରିବେ। ମନ୍ତ୍ର ସଂଖ୍ୟା ହୁଏତ ଆପଣମାନେ 21 ଥର କରନ୍ତୁ, ନଚେତ୍ 108 ଥର କରନ୍ତୁ। 108 ଥର କରିପାରୁଛନ୍ତି ତାହେଲେ ସବୁଠାରୁ ଭଲ କଥା। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଯଦି ଆପଣମାନେ କୌଣସି ସ୍ତ୍ରୀ ପାଇଁ ଏହା ପ୍ରୟୋଗ କରୁଛନ୍ତି, ଯନ୍ତ୍ରର ତଳେ ସ୍ତ୍ରୀର ନାଁ ଲେଖିବେ, ସ୍ତ୍ରୀର ମାଆର ନାଁ ଲେଖିବେ। ଆଉ ଯଦି କୌଣସି ପୁରୁଷ ପାଇଁ ପ୍ରୟୋଗ କରୁଛନ୍ତି, ପୁରୁଷର ନାମ ଏବଂ ତାର ମାଆର ନାମ ଲେଖିବେ। ଯନ୍ତ୍ର ଲେଖିବା ସମୟ ସବୁଠାରୁ ଭଲ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ। ତାପରେ ଦେଖିବେ, ଆପଣ ଯାହାର ନାଁ ଲେଖିଥିବେ ସେହି ବ୍ୟକ୍ତିଟି, ସେ ସ୍ତ୍ରୀ ହେଉ, ପୁରୁଷ ହେଉ, ଯିଏ ମଧ୍ୟ ହେଉ, ନିଶ୍ଚିତ ଭାବରେ ଆପଣଙ୍କଠାରେ ବଶୀଭୂତ ହେବାକୁ ଲାଗିବ। ତାପରେ ଆପଣ ଯାହା କହିବେ ସେ ବ୍ୟକ୍ତିଟି ଆପଣଙ୍କ କଥା ମାନିବ। ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ମୁଁ ଦିନ 12ଟାରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ସେହି ଭିଡ଼ିଓରେ ମୁଁ ସବୁ କିଛି କହିଛି। କିନ୍ତୁ କେତେ ଜଣ ଭାଇ ଭିଡ଼ିଓକୁ ସ୍କିପ୍ କରି କରି ଦେଖିଛନ୍ତି। ପୁଣି ମୁଁ ଯାହା କହିଛି ସେସବୁ ଏକା ମୋତେ କମେଣ୍ଟରେ ଜଣାଇଛନ୍ତି, ଗୁରୁଜୀ ଏଇଟା ନାହିଁ କି, ସେଇଟା ନାହିଁ କି। ଆରେ ଭାଇ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖ, ତାପରେ କେଉଁଟା ଅଛି କେଉଁଟା ନାହିଁ ସେଇଟା ସବୁ ଜାଣିବ।